ବିରୋଧୀ ଦଳ ଯେତେବେଳେ ଗୋଟିଏ ପ୍ରଶ୍ନ ଉଠାଉଛନ୍ତି, ବାଚସ୍ପତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କିନ୍ତୁ ଶାସକ ଦଳର କେହି ଗୋଟିଏ ଉଠେଇଲେ, ଯେମିତି ଆଜି କାଲି ଆମେ ଉଠେଇଥିଲୁ ଅନେକ ଜିନିଷ, ତାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। କିନ୍ତୁ ମୁଁ ଗତକାଲି ଯେଉଁ ଉଠେଇଥିଲି, ତାର ଉପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ କଲେ। ଏବଂ ଆଜି ସେମାନେ ବିରୋଧୀ ଦଳର ନେତାଙ୍କର ମେଣ୍ଟାଲ ଡିସଅର୍ଡର କହିଲେ, ତାକୁ ଯେତେବେଳେ ଏକ୍ସପଞ୍ଜ କରିବା ପାଇଁ କହିଲୁ, ସେମାନେ ଏକ୍ସପଞ୍ଜ କଲେ ନାହିଁ। ତାପରେ କିନ୍ତୁ ଯେତେବେଳେ ସୁପର ଚିଫ ମିନିଷ୍ଟର, ଏଇଠି କ'ଣ ଅନପାର୍ଲାମେଣ୍ଟାରୀ ରହିଲା? ସୁପର ଚିଫ ମିନିଷ୍ଟର ତ ଅଛନ୍ତି ନା ଜଣେ, ସୁପର ଚିଫ ମିନିଷ୍ଟର କଥା କହିଲେ, ତାକୁ ଏକ୍ସପଞ୍ଜ କଲେ। ତ ବାଚସ୍ପତି ନିରପେକ୍ଷ ନୁହନ୍ତି। ବାଚସ୍ପତିଙ୍କର ଆଦୌ ନିରପେକ୍ଷତା ଏ ଜାଗାରେ ଆମେ ଦେଖିପାରୁନାହୁଁ। ଆପଣ ଦେଖିଥିବେ, ସେ ଯେଉଁ ଆମର ଗଞ୍ଜାମ ଜିଲ୍ଲାର ବିଧାୟକ, ତାଙ୍କୁ ସେ ବିଧାନସଭାରେ ଥିବା ସତ୍ତ୍ୱେ ତାଙ୍କୁ କହିବା ପାଇଁ ସୁଯୋଗ ଦେଉନାହାନ୍ତି। ଆଜି ଗୃହ ବିଭାଗ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ଥିଲା, ବାଚସ୍ପତି ତାଙ୍କର ଭୂମିକା ଭୁଲିଗଲେ ଏବଂ ଦଳୀୟ କର୍ମକର୍ତ୍ତା ଭଳିଆ ତାଙ୍କର ଆଚରଣ ପ୍ରଦର୍ଶନ କଲେ।